ଶହୀଦ ମାଟିର ବିକାଶ ନିମନ୍ତେ ପ୍ରତିଶ୍ରୁତି ଦେଲେ କୋରାପୁଟ ଜିଲ୍ଲାପାଳ ଶ୍ରୀ ମହମ୍ମଦ ଅବଦୁଲ ଅକ୍ତର। ପରାଧୀନ ଭାରତ ମାତାକୁ ସ୍ୱାଧୀନତା ଫେରାଇ ଆଣି ଭାରତବାସୀଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବା ନିମନ୍ତେ ବ୍ରିଟିଶ ସରକାରଙ୍କ ବିରୋଧରେ ଲଢ଼େଇ କରି 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ବ୍ରହ୍ମପୁର ଜେଲ୍ରେ ଫାଶୀ ପାଇଥିଲେ କୋରାପୁଟ ମାଟିର ଶହୀଦ ବୀର ଲକ୍ଷ୍ମଣ ନାୟକ। ହେଲେ ଭୁଲି ନାହିଁ ତାଙ୍କୁ ଇତିହାସ, କିନ୍ତୁ ସରକାର ତାଙ୍କୁ ଭୁଲିଗଲେ। ସରକାର ଭୁଲିଗଲେ ଏହି ଶହୀଦ ମାଟିର ବିକାଶ ନିମନ୍ତେ। ଏପର୍ଯ୍ୟନ୍ତ ସ୍ୱାଧୀନତାର ସ୍ୱାଦ ଚାଖି ପାରିନାହାନ୍ତି ଶହୀଦ ମାଟି ତେନ୍ତୁଳିଗୁମାର ଗ୍ରାମବାସୀ। ଏବେ ବି ଗାଁରେ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍, ମୋବାଇଲ ଟାୱାର, ଶିକ୍ଷା ଇତ୍ୟାଦି ଅବହେଳିତ ଭାବେ ପଡ଼ି ରହିଛି। ଏହାର ବିକାଶ ନିମନ୍ତେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲକ୍ଷ୍ମଣ ନାୟକ ଯୁବକ ସଂଘ ଏବଂ ତେନ୍ତୁଳିଗୁମା ଗ୍ରାମବାସୀ ବାରମ୍ବାର ସଂଘର୍ଷ ପରେ ମଧ୍ୟ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ତିରୋଧାନ ପାଳନ ସହିତ ଶହୀଦ ମାଟି ତେନ୍ତୁଳିଗୁମାର ବିକାଶ ନିମନ୍ତେ ପ୍ରତିଶ୍ରୁତି ଦେଲେ କୋରାପୁଟ ଜିଲ୍ଲାପାଳ ଶ୍ରୀ ମହମ୍ମଦ ଅବଦୁଲ ଅକ୍ତର। ମାର୍ଚ୍ଚ 29ରେ ଲକ୍ଷ୍ମଣ ନାୟକଙ୍କ ତିରୋଧାନ ପାଳନ ସହିତ ଶହୀଦ ମାଟିର ବିକାଶ ନିମନ୍ତେ ଗ୍ରାମରେ ବୈଠକ ମାଧ୍ୟମରେ ଏକ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୋରାପୁଟ ଜିଲ୍ଲାପାଳ ଶ୍ରୀ ମହମ୍ମଦ ଅବଦୁଲ ଅକ୍ତର। ଏହା ସହିତ ସ୍ଥାନୀୟ ବିଡିଓ ଶ୍ରୀ ଅଭିମନ୍ୟୁ କବି ଶତପଥୀ, ଚେୟାରମ୍ୟାନ୍ ସରୋଜିନୀ କାଣ୍ଡିକି, ସ୍ଥାନୀୟ ସରପଞ୍ଚ ବୁଦୁରା ନାୟକ ଆଦି ଯୋଗ ଦେଇଥିଲେ। ଏହାପରେ ଲକ୍ଷ୍ମଣ ନାୟକ ଯୁବକ ସଂଘ ଓ ଗ୍ରାମବାସୀ ଶହୀଦ ମାଟିର ବିକାଶ ନିମନ୍ତେ ଗମନାଗମନ ପାଇଁ ରାସ୍ତା, ଯାତାୟାତ ନିମନ୍ତେ ବସ୍, ପାନୀୟ ଜଳ, ସାବେରୀ ନଦୀରେ ସେତୁ ନିର୍ମାଣ, ବିଦ୍ୟୁତ୍ ଯୋଗାଣ, ମୋବାଇଲ ଟାୱାର ଆଦି ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ପରିଶେଷରେ ଶହୀଦ ମାଟିର ବିକାଶ ନିମନ୍ତେ ଯେତେଗୁଡ଼ାଏ ଦାବି ରହିଛି, ସେସବୁ ଅସମ୍ଭବ ନୁହେଁ। ଏଣୁ ନିଶ୍ଚିତ ଭାବେ ଦାବିଗୁଡ଼ିକ ପୂରଣ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ ଶ୍ରୀ ମହମ୍ମଦ ଅବଦୁଲ ଅକ୍ତର ପ୍ରତିଶ୍ରୁତି ଦେଇଥିଲେ।
29 ମାର୍ଚ୍ଚ ଆପଣ ଜାଣିଛନ୍ତି, ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ତେନ୍ତୁଳିଗୁମା ଗାଁକୁ ଆସିଥିଲି। ଆଉ ଏଇଟା ଯେମିତିକି ଗୋଟେ ମହାନ ସ୍ୱାଧୀନତା ସେନାନୀଙ୍କର ଗାଁଟା ଅଛି, ସେଇଥିରେ ଆମେ ଲୋକମାନଙ୍କ ସାଥିରେ ଆମେ ଚର୍ଚ୍ଚା କରିଲୁ ଗୋଟେ ଓପନ୍ ମିଟିଂରେ। ଲୋକମାନେ ତାଙ୍କର 10ଟା 12ଟା ଡିମାଣ୍ଡ ଯେଉଁ ଅଛି, ଲମ୍ବା ଡିମାଣ୍ଡ, ସେଟା ଆମକୁ ଦେଇଛନ୍ତି। ଗୁଡ଼ାଏ ଦିନ ହେଲାନି ସେଟା ପୂରଣ ହେଇପାରୁନି ବିଷୟରେ କହିଛନ୍ତି। ଏଇଟା ଆମ ଖୁସିର ବିଷୟ କି ଏଇ ଗାଁକୁ ଯେଉଁ ଆପଣ ଜାଣିଛନ୍ତି ସାବରୀ ନଦୀର ଏପଟେ ଅଛି, ସେଇ ଗାଁକୁ କନେକ୍ଟ କରିବା ପାଇଁ ଆମର ବ୍ରିଜ୍ର କାମଟା ବି ଚାଲିଛି। ଆଉ ଡଣ୍ଡାବାଡ଼ି ଠାରୁ ପର୍ଯ୍ୟନ୍ତ ରୋଡ଼ ବି ଆସିଗଲାନି। ମଝିରେ ଖାଲି 4 4.5 କିଲୋମିଟରର ଗୋଟେ ରୋଡ଼ଟା ଅଛି, ସେଟା ବି ଯେତେ ଶୀଘ୍ର ଆମେ କରାଇ ପାରିବୁ ସେଇ ଦିଗରେ ଆମେ ପ୍ରୟାସରତ ଅଛୁ। ତା ଛଡ଼ା ଏଇ ସବୁ ତେନ୍ତୁଳିଗୁମାର ଅନ୍ୟ ଅନ୍ୟ ଗାଁରେ ଯେଉଁ ଯେଉଁ ସୁବିଧା ଆମେ ଦେଇପାରିବୁ, ସେ ବିଷୟରେ ବି ଆମର ପ୍ଲାନିଂ ଚାଲିଛି। ସେ ଲାଇଭଲିହୁଡ଼ ହଉ, ସେ ବିଜୁଳି ହଉ, ସେ ରୋଡ଼ ହଉ, ଆଉ ବୋଟ୍ ବିଷୟରେ ବି ଆମେ କିଛି ଦାବି ପାଇଲୁ କି କିଛି ଗାଁକୁ ଆସିବା ପାଇଁ ମାନେ ବୋଟ୍ ଦରକାର। ସେଇଟା ବି ଆମେ ଚେଷ୍ଟା କରିବୁ ଆମର ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଯେଉଁ ଆସିଛି ସେଇଠି ଦେବା ପାଇଁ। ରାଜ୍ୟ ସରକାର ଗୋଟେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ଏଇ ଗାଁକୁ ତାଙ୍କର ଯେଉଁ ଡିମାଣ୍ଡ ଅଛି, ବିଶିଷ୍ଟ ଡିମାଣ୍ଡ ଅଛି ଯେଉଁ ଅଛି, ସେଟାକୁ ଯେତେ ଶୀଘ୍ର ପୂରଣ କରିପାରିବେ। ତ ମୋର ଗୋଟେ ଆକ୍ସନ୍ ପ୍ଲାନ୍ କରିବାର ପ୍ଲାନ୍ ଅଛି। ବର୍ଷେ ଭିତରେ ତେନ୍ତୁଳିଗୁମାର ଯେତେ ଡିମାଣ୍ଡ ଅଛି ସେଟାକୁ ପୂରଣ କରିବା ପାଇଁ ଆମେ ପ୍ରୟାସ କରିବୁ।
ଏଥର ଦେଖାଯାଉ ଶହୀଦ ମାଟିର ବିକାଶ ପ୍ରତି ସରକାର କିପରି କାମ କରୁଛନ୍ତି। ସରକାର କେବେ ଲକ୍ଷ୍ମଣ ନାୟକ ଯୁବକ ସଂଘ ଓ ଗ୍ରାମବାସୀଙ୍କ ଦାବି ପୂରଣ କରିବେ ଓ ଶହୀଦ ମାଟିର ଗ୍ରାମବାସୀଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବେ, ତାହା କେବଳ ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୁରେନ୍ଦ୍ର ଖିଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।